ହେଲା, ସେଠି କୁକୁର ଭୁକୁଛନ୍ତି। ରାତି 12ଟା ପରେ ହେଇଗଲାଣି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome my YouTube channel. ଆଜିର ବ୍ଲଗ୍ ଲିଟରାଲି ମୁଁ ବହୁତ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ଦେଖିବେ ମାନେ ଆପଣ ବିଲିଭ୍ କରିବେନି। ଦେଖନ୍ତୁ, ହେଇଯାଇଛି 11ଟା 10 ଅଛି, ମାନେ ଏଇଟା 5 ମିନିଟ୍ ମୁଁ ଲେଟ୍ ଅଛି। ଓକେ, ଏ ଯେଉଁ 5 ମିନିଟ୍ ଫାଷ୍ଟ ଅଛି। ତ ବର୍ତ୍ତମାନ 10ଟା, ସରି, 11ଟା 5 ସମଥିଙ୍ଗ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଘରୁ ଲୁଚିକିନା ବାହାରୁଛି ଭିଡ଼ିଓ କରିବାକୁ। ଟଇଁକୁ ଡାକି ଦେଇଛି ଆଉ ଜୀବନ ଭାଇ, ଶମ୍ଭୁ ଭାଇ, ସେମାନେ ସମସ୍ତଙ୍କୁ ମୁଁ ଡାକି ଦେଇଛି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଯେଉଁ ମୁଁ କହିଥିଲି ରାଜ ବ୍ଲଗରଙ୍କୁ ରୋଷ୍ଟ କରିବା ପାଇଁ, ତ ସେଥିପାଇଁ ଆମେ ବର୍ତ୍ତମାନ ଏତେ ରାତିରେ ବାହାରୁଛୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ମୁଁ ଏତେ ରାତିରେ ଲୁଚିକିନି ଯିବାଟା ବହୁତ ଅସମ୍ଭବ କଥା। ଓକେ, ଆଉ ହଁ, ବର୍ତ୍ତମାନ ଭିଡ଼ିଓ କ୍ୱାଲିଟି ଟିକେ ଭଲ ଆସୁଥିବ, କାହିଁକିନା ମୁଁ ଭଲ ଫୋନ୍ରେ ବର୍ତ୍ତମାନ ଭଲ ଫୋନ୍ରେ ଇଏ କରୁଛି। କିନ୍ତୁ ତାପରେ ସେଇ ଟାଇମ୍କୁ ଟିକେ ଭିଡ଼ିଓ କ୍ୱାଲିଟି ଟିକେ ଅଲଗା ହେଇପାରେ, କାହିଁକିନା ସେଇ ଟାଇମ୍କୁ ଅଲଗା ମୋବାଇଲ୍, ଏଇ ଟାଇମ୍କୁ ଅଲଗା ମୋବାଇଲ୍। ଓକେ, ଠିକ୍ ଅଛି, ଭିଡ଼ିଓଟା କେମିତି ଲାଗୁଛି ପ୍ଲିଜ୍ ମୋତେ କହିବେ। ଆଉ ମୁଁ ବହୁତ କଷ୍ଟ କରିଛି ମାନେ ଭିଡ଼ିଓ କି ତିଆରି କରିବା ପାଇଁ। ଆଉ ମୁଁ ଠିକ୍ ଅଛି, ଦେଖନ୍ତୁ ଭାଇ, ଭିଡ଼ିଓଟା କେମିତି କ'ଣ ଲାଗୁଛି, ଆଗରେ ଅଛି, ଆଉ ମୋତେ ପ୍ଲିଜ୍ ଜଣାନ୍ତୁ। ଓକେ, ରଖୁଛି। ମୁଁ ଯାଉଛି ବର୍ତ୍ତମାନ ରେଲୱେ ଅଡ଼ିଟୋରିୟମ୍। ରେଲୱେ ଅଡ଼ିଟୋରିୟମରୁ ଟଇଁକୁ ନେବି। ତାପରେ ମୁଁ ସମସ୍ତଙ୍କୁ କଲ୍ କରିଦେଇଛି, ଦେଖିବା ସେମାନେ କ'ଣ କହୁଛନ୍ତି। ଠିକ୍ ଅଛି, ଆମେ ଆସୁଛୁ, ବାଏ, ମୁଁ ଯାଉଛି।
ହାଇ ଫ୍ରେଣ୍ଡସ୍, ସୋ ମୁଁ ଯେମିତି କହିଥିଲି, ମାନେ ମୁଁ କଲ୍ କରିଥିଲି ମୋ ସାଙ୍ଗମାନଙ୍କୁ। ଓକେ, ତ ମୋ ସାଙ୍ଗମାନଙ୍କ ଭିତରୁ ମୁଁ ଡାକି ଦେଇଛି ଏବେ ଆଙ୍କୁ, ଯେଉଁ ତା ନାଁ କ'ଣ କହିଲେ, ଟଇଁ, ଯିଏ ଜାଣିଥିବେ ଆମ ଫିଲ୍ମର ଯିଏ ହିରୋ ହେଲା, ମୁଁ ତାକୁ ଡାକି ଦେଇଛି। ତ ଭାଇ ଫ୍ରେଣ୍ଡ, ଭାଇ ସେଇଠି କ'ଣ ଗୋଟେ ପଡ଼ିଲା ଭାଇ, ମୁଁ ଲିଟରାଲି ଡରିଗଲୁ। ତ ଭାଇ ଆମେ ପଳେଇ ଆସିଛୁ। ଓକେ, ଆମେ ଏବେ ଅଛୁ, ରୁହନ୍ତୁ, ମୁଁ କ୍ୟାମେରା ଆର ପଟୁ କରୁଛି, ଯେହେତୁ ଏଇଟା ଆଇଫୋନ୍ଟା, ତ ସେଥିପାଇଁ ମୋ ଦ୍ୱାରା କମ୍ଫର୍ଟେବଲ୍ ହଉନି। ଭାଇ ଜାଗା ଦେଖିପାରୁଥିବେ। ଓକେ, ଏଇଟା ହେଲା ରେଲୱେ ଷ୍ଟାଡିୟମ, ଆମର ଯୋଉ railway museum side area. Okay, ଏଇଟା ହେଲା ଚିଲଡ୍ରେନ୍ ପାର୍କଟା।
ଆମେ ଏଇଠିକି ବି ଭୂତ ଦେଖିବାକୁ ଆସିଛୁ।
ଆମେ ଏଇଠି ଭୂତ ଦେଖିବାକୁ ଆସିଛୁ ଲିଟରାଲି କହିବାକୁ ଗଲେ। ଭାଇ ଦେଖନ୍ତୁ, ଗାଡ଼ି ଏବେ ଯାଉଛି ହେଲା। ସେ ଆଗଟା କହିବାକୁ ଗଲେ ରେଲୱେ ମ୍ୟୁଜିୟମ। ଓକେ ଭାଇ, ପୁରାପୁରି ସୁନସାନ ଏରିଆ। 12ଟା ପରେ ହେଲାଣି ରାତି, 12ଟା ନୁହଁ, 11ଟା ବୋଧେ। ହଁ ଭାଇ, 11ଟା ପରେ ହେଲାଣି, ସାଢେ ସାଢେ 11ଟା ପରେ।
ପହଞ୍ଚୁ ପହଞ୍ଚୁ 12ଟା ହେଇଯିବ।
ପହଞ୍ଚୁ ପହଞ୍ଚୁ ମତେ ଲାଗୁଛି 12:30 ଖଣ୍ଡେ ହେଇଯିବ। ଓକେ, ଠିକ୍ ଅଛି, ଆମେ ଜାଗା ମୁଣ୍ଡରେ ପହଞ୍ଚିନା ଆପଣଙ୍କୁ ଦେଖାଉଛି। ଭାଇ ଗାଡ଼ି ମଟର କୁଆଡ଼େ ଦେଖାଉନାହାନ୍ତି। ଏଇ ଗୋଟେ ଅଙ୍କଲ ବୋଧେ ଏବେ ଘରକୁ ରିଟର୍ନ କରୁଛନ୍ତି, I don't know. Okay ଭାଇ, ହଁ, ଗାଡ଼ି ଦୁଇ ତିନିଟା ଦେଖା ହେଲା, ଟିକେ ଜୀବନ ଜୀବନ ବସିଲା ମୋ ଦେହରେ। ଓକେ, ଦେଖନ୍ତୁ ଭାଇ, ରେଲୱେ ହସ୍ପିଟାଲ ଇଏ ଅଛି। ଓକେ, ଏଇଟା ହେଲା ରେଲୱେ ହସ୍ପିଟାଲ। ମୁଁ ସରି, ଭିଡ଼ିଓ ଇଏ କରିବା ଭୁଲି ଯାଇଛି। ଦେଖନ୍ତୁ, ପୁରାପୁରି ସୁନସାନ ଇଏ, ରାତି ସମୟ, ଜଣେ ଦି ଜଣ ଖଣ୍ଡେ ବୁଲୁଛନ୍ତି କହିବାକୁ ଗଲେ। ରାତି 11:30 ହେଇଛି, ଯୋଉମାନେ ଯାଉଛନ୍ତି ଏବେ ଘରକୁ। ତ ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ହେଲା, ଆମେ ଏବେ ଯାଉଛୁ ୱାର୍କସପ୍ ପାଖକୁ। ଓକେ, ମୁଁ ୱାର୍କସପ୍କୁ ଆପଣଙ୍କୁ ଦେଖାଉଛି। ସେ ଯୋଉ ରାଜ ବ୍ଲଗର ଯୋଉ କହୁଥିଲେ, ଦେଖନ୍ତୁ ଗୋଟେ ଛୋଟିଆ ଟ୍ରେନ୍ ଅଛି। ତ ଦେଖନ୍ତୁ, ଆମେ ସେଇ ଛୋଟିଆ ଟ୍ରେନ୍ ପାଖକୁ ଯାଉଛୁ। ଓକେ, ତ ଠିକ୍ ଅଛି, ମୁଁ ସେଇଠିକି ଯାଇକିନା ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଏଇଟା ହେଲା ସେ ଯୋଉ ରେଲୱେର ଇଏଟା, ମାନେ ଆମେ ଯୋଉ ଇଏରୁ ବୁଲିଛୁ। ଓକେ, ଏଇଟା ହେଲା ସେ ରେଲୱେ ୱାର୍କସପ୍ଟା ହେଲା। ଆଉ ଦେଖନ୍ତୁ, ରାଜ ବ୍ଲଗର ଯୋଉ କହୁଥିଲେ ନା, ସେଇଠି ଅଛି ଆମର ଯୋଉ ଛୋଟ ମିନି ଟ୍ରେନ୍ ବୋଲି କହୁଥିଲେ, ଯୋଉ ଛୋଟ ଟ୍ରେନ୍। ଓକେ, ଆଉ ସେଇଠି ଅଛି ଛୋଟ ଛୋଟ ବ୍ରିଜ। ଦେଖି ଦିଅନ୍ତୁ ଭାଇ, ଏଇଟା ହେଲା ସେଇ ୱାର୍କସପ୍ ଯୋଉଠି ମାନେ ରାଜ ବ୍ଲଗର ଆସିଥିଲେ। ଆମେ ଭାଇ ଲିଟରାଲି ଆମେ ଏଇ ଏରିଆରେ ହିଁ ରହୁଛୁ। ଆପଣ ମୋର ଆଗ ବ୍ଲଗରେ ଦେଖୁଥିବେ। ଦେଖନ୍ତୁ ଭାଇ, ୱାର୍କସପ୍ ବି ଇଏ ଅଛି ହେଲା। ଆଉ ଏଇଠି ଯୋଉ ଆମର 5 ବର୍ଷ ଭିତରେ ଯୋଉ ଅଙ୍କଲ ମରି ଯାଇଥିଲେ, ତାଙ୍କ ମାନେ ଦୌଡ଼ି ଦେଇ। ଦେଖନ୍ତୁ ଭାଇ, ଆମ ଗାଡି ବସିଗଲା ଏବେ କାଦୁଅରେ ହେଲା। ଏ କାଦୁଅରେ ଦେଖନ୍ତୁ ପୁରାପୁରି। ହଁ, ଏଇ ଜାଗାଟା ଟିକେ ସୁନସାନ ଏରିଆ ହେଲା। ଏଇଟା ଆମର ରେଲୱେ। ଏ ଦେଖନ୍ତୁ, ଟ୍ରେନ୍ ଏଇଠି ଥୁଆ ହେଇଛି। ଓକେ, ତ ଏଇଠି ମୋ ଗାଡି ବସିଗଲା ଭାଇ ଲିଟରାଲି କହିବାକୁ ଗଲେ। ଠିକ ଅଛି, ଆମେ ଏବେ ପଶିଲୁ ଗାଡ଼ିରେ, ଚାଲନ୍ତୁ। ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଗଲିଣି, ମାନେ ଆମେ ଯୋଉଠି ଇନଷ୍ଟାଗ୍ରାମ ଭିଡ଼ିଓ ଇଏ କରୁ। ହଁ ଭାଇ, କହିଦଉଛି, ଆର ଇନଷ୍ଟାଗ୍ରାମ ଆଇଡି ହେଲା ଏଇଠି ମେନସନ୍ କରିଦଉଛି। ଓକେ, ଆର ଇନଷ୍ଟାଗ୍ରାମ ଆଇଡି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ତ ମୋର ଇଏରେ ଅଛି। ଠିକ ଅଛି ଭାଇ, ଆମେ ଏପଟେ ଏରିଆରେ ସବୁ ଇନଷ୍ଟାଗ୍ରାମ ଭିଡ଼ିଓ କରୁ, ଦେଖିଦିଅନ୍ତୁ। ଆଉ ମାନେ ଆମେ ଯାଉଛୁ ଏବେ। ଏଇଠି ବି କେତେ ଜଣ ବସିଥିବେ ଏବେ, ରାତି 12ଟା ହେଲେ ବି ସୁଦ୍ଧା କ'ଣ ହେଲା, କିନ୍ତୁ ଏଇଠି ବି କେତେ ଜଣ ବସିଥିବେ, ମାନେ ଏଇଠି ବସିକିନା ସବୁ ସମସ୍ତେ ଫ୍ରି ଫାୟାର ବାଡ଼ଉଛନ୍ତି। ଓକେ, ତ ଠିକ ଅଛି, ମୁଁ ଯାଉଛି ଏବେ ସ୍ୱାଧୀନ ଭାଇଙ୍କୁ ଟିକେ କଲ୍ କରିଦିଏ ଆଗ, ତାଙ୍କୁ ଡାକିଦବା, କାହିଁକିନା ତାଙ୍କ ନଥିଲେ ତ ଭିଡ଼ିଓ ବି ମଜା ଆସିବନି।
ସ୍ୱାଧୀନ ନା ଜୀବନ ନାହିଁ।
ଓହୋ, ଜୀବନ ଭାଇ, ସରି ସରି, ମୋ ପାଟିରୁ ସ୍ୱାଧୀନ ବାହାରିଗଲା। ଠିକ ଅଛି, ମୁଁ ଏବେ ଜୀବନ ଭାଇଙ୍କୁ କଲ୍ କରିଦେବା।
ଜୀବନ ଭାଇଙ୍କୁ କଲ୍ କରିଦେବା। ତମେ କଲ୍
ମୁଁ ରହ, ମୁଁ ଟିକେ ଆଗ ଆକୁ ଡାକିଦିଏ, ରାଜାକୁ। ଓକେ, ହଉ ଠିକ ଅଛି, ମୁଁ କଲ୍ କରିଦେଉଛି। କଲ୍ କରିକିନା ମୁଁ ତାଙ୍କୁ ଡାକି ଦଉଛି, ତାପରେ ସେମାନେ ଆସନ୍ତୁ, ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଓକେ।
ହେଲା, ଆଉ ଶମ୍ଭୁ ଭାଇ ଆଉ ଜୀବନ ଭାଇ, ହେଲା, ଜୀବନ ଭାଇ ଆଉ ଆମ କ୍ୟାମେରାମ୍ୟାନ, ଯୋଉଟା କି ଲାଷ୍ଟକୁ ଆମେ ଇଣ୍ଟ୍ରୋଡ୍ୟୁସ କରିବୁ ଆମ କ୍ୟାମେରାମ୍ୟାନକୁ। ଓକେ, ତ ଭାଇ, ଆମେ ଆସିଯାଉଛୁ ମଞ୍ଚେଶ୍ୱର ଷ୍ଟେସନ, ଦେଖିଦିଅନ୍ତୁ। ଆଉ ମଞ୍ଚେଶ୍ୱର ଷ୍ଟେସନ ପାଖରେ ଆମେ ଠିଆ ହେଇଛୁ। ରାତି 12ଟା ସମଥିଙ୍ଗ ହେଇଗଲାଣି। ଓକେ ଭାଇ, ମୁଁ ଟାଇମ୍ ଦେଖିନି, ଆମେ ଟାଇମ୍ ଦେଖିନୁ, କାହିଁକିନା ଟାଇମ୍ ଦେଖିଲେ ବି ଆମକୁ
ତ ଭାଇ ଦେଖନ୍ତୁ, ଆମେ ଆସିଯାଇଛୁ ମଞ୍ଚେଶ୍ୱର ଷ୍ଟେସନ। ଓକେ, କ୍ୟାମେରାମ୍ୟାନ ଟିକେ ଫୋକସ୍ କର, ମଞ୍ଚେଶ୍ୱର ଷ୍ଟେସନ। ଓକେ।
ଚାଲ।
ଆଉ ଆମ ପାଖରେ ଅଛନ୍ତି ଟଇଁ, ଶମ୍ଭୁ ଭାଇ ଆଉ ଜୀବନ ଭାଇ ଅଛନ୍ତି।
ଆଉ ଡେରି ନ କରି ଚାଲ, ଭୂତ ଦେଖିବାକୁ ଯିବା, ଚାଲ।
ଆଉ ଭାଇ, ହଁ, ଇଣ୍ଟ୍ରୋଡ୍ୟୁସ ରେ ଅଧିକ ଟାଇମ୍ ପଳଉଛି।
Kenapa tak tidur lagi, ha?
ଭାଇ, ଦେଖିପାରୁଥିବେ, ରାତି 12ଟା ବାଜିଗଲାଣି, ଲୋକ ସବୁ ଶୋଇ ପଇଲେଣି।
ମାନେ ଲିଟରାଲି କେହି ନାହାନ୍ତି କରିଡର ଭିତରେ, ହେଲା।
ଦେଖ, ଟିକେଟ କାଉଣ୍ଟର ବି ଫାଙ୍କା ପଡିଛି, ଟିକେଟ କାଉଣ୍ଟର ବି ଫାଙ୍କା ପଡିଛି, ହେଲା।
ସେଇଟା ବି କୋଉ ଦିନ ଫୁଲ। ରାତି 12ଟାରେ ସେ ତାଙ୍କ ମାମୁଁଙ୍କ ସହିତ ଗପୁଛନ୍ତି ଆମ ଜୀବନ ଭାଇ। କହିଦେଲା ବେଳକୁ ଲାଜ ଲାଗିଲା ବେଳେ ବନ୍ଦ କରିଦେଲେ। ମାଣ୍ଡୁ ନାହାନ୍ତି। ରାତି 12ଟାରେ କିଏ ବନ୍ଦ
ଭାଇମାନେ, ଦେଖିପାରୁଥିବେ, ଆପଣଙ୍କୁ ଆମେ ଫାଷ୍ଟ ଦେଖାଉଛୁ ଭୂତିଆ ହଲ୍। ଏପଟକୁ ଦେଖ ଭାଇ, କେହି ନାହାନ୍ତି, ଖାଲି ଲାଇଟ୍ ଜଳୁଛି। ଏପଟକୁ ଦେଖ ଭାଇ, ଏପଟକୁ ଦେଖ ଭାଇ, କେହି ନାହାନ୍ତି। ଏପଟକୁ ବି ଆପଣ ଦେଖନ୍ତୁ, ଏପଟକୁ ବି ଦେଖନ୍ତୁ, କେହି ନାହାନ୍ତି। ଆସ, ଏଇପଟକୁ ଯିବା। ଦେଖିପାରୁଥିବେ, ପୁରା ସୁନସାନ ଘର, ସୁନସାନ ଘର। ଏଇ ଝରକା ପଟୁ ଦେଖେଇ ଦିଅନ୍ତୁ।
ଡେରି ହେଲା ବୋଲି ଚାପ ପକେଇ ଦେଇଛନ୍ତି ନା କଣ?
ଦେଖିପାରୁଥିବେ, ରାତି 12ଟା ହେଇଛି ବୋଲି ଚାବି ପଡିଯାଇଛି।
ମତେ ଲାଗୁଛି ସେଠି କିଏ ଗୋଟେ ବସିଲା ବେଳେ। ତ ଭାଇ ଦେଖନ୍ତୁ, ଆମେ ଏବେ ଆସିଯାଇଛୁ। ଠିକ ଅଛି, ଆମେ ବର୍ତ୍ତମାନ ଭାଇ ଅଲ୍ ଷ୍ଟେସନ ଆମେ ବୁଲେଇକିନା ଦେଖିବୁ। ଏଇଠି ଗୋଟେ ଲାଷ୍ଟ ବଗି ବି ଅଛି, ଆମେ ସେଇ ଲାଷ୍ଟ ବଗି ବି ଦେଖିବୁ, ଯୋଉଟା ଡେଡ୍ ବଡି ନିଆଯାଏ, ରାଇଟ୍ ନା? ହଁ, ଡେଡ୍ ବଡି ଯୋଉ ନିଆଯାଏ ଯୋଉ ବଗିରେ, ସେ ବଗି ବି ଅଛି। ଆମେ ସେ ବଗି ଭିତରକୁ ବି ଯିବୁ। ଭାଇ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ ବି କରିଦିଅନ୍ତୁ। ଓକେ, ତ ଆସୁଛୁ। ଆଉ ଭାଇ, ରାଜ ବ୍ଲଗ ଇଏରେ ଯାଇକି କମେଣ୍ଟ ବି କରନ୍ତୁ।
ଆଉ ଆଜି ଆପଣଙ୍କୁ ଦେଖେଇବୁ ଭୂତ ଅଛନ୍ତି ନା ନାଇଁ, ଆମ ଷ୍ଟେସନରେ ଭୂତ କିଏ। ଭାଇ, ଦେଖିପାରୁଥିବ, ଏଇଠି ଗୋଟେ ଭଙ୍ଗା ଲାଟ୍ରିନ୍ ଘର ଅଛି। ଆ ଭିତରକୁ ଟିକେ ଫୋକସ୍ କର। ଆ ଭିତରକୁ ଏଇଠି। ଭାଇ, ଏଇଟା ହେଲା ସେଇ ରୁମ୍, ଯୋଉ ରୁମ୍ରେ ଜଣେ ମରିଥିଲା ବିଷ ପିଇକି।
ତ ଭାଇ ଦେଖନ୍ତୁ, ମାନେ ଏଇଠୁ ଆମେ ଡରିକିନା ଯୋଉ ଏବେ ରିସେଣ୍ଟ ଯାଇଥିଲୁ, ଭିଡ଼ିଓରେ ତ ଦେଖିଥିବେ। ଆକ୍ଚୁଆଲି ଭାଇ ଗଲେ ଏଇଠି କିଛି ନାହିଁ, ହେଲା। ତ ଦେଖନ୍ତୁ, ଏଇଠି ତ ଏକରେ କିଛି ନାହିଁ, ଆମେ ମାନେ ଫାଲତୁରେ ଏମିତି ଡରିକିନା ଗଲୁ, ଯେହେତୁ ଟଇଁ ଜୋରେ ଚିଲେଇ ଦେଲା ସେଥିପାଇଁ, ହେଲା। ତ ଆଉ
ଏଇଟା କରିବାର କାରଣ, ଏମିତି ବି ରାଜ ବ୍ଲଗ୍ସ କରିକି ଆପଣଙ୍କୁ ଡରଉଥିଲା, କିନ୍ତୁ ସେଠି କିଛି ନଥିଲା, କିନ୍ତୁ ଏମିତି କରିକି ଆପଣଙ୍କୁ ଡରେଇବାର ଥିଲା ବାସ୍। ଦେଖନ୍ତୁ, ଏ ଘରେ ବି କିଛି ନାହିଁ। ଆମେ ଏମିତି ଛାଇ ପଡ଼ିଗଲେ ଆମେ ଡରିକି ବି ପଳେଇବୁ। ଏଠି କିଛି ନାହିଁ, ବାସ୍ ଗୋଟେ ବାଉଁଶ ଅଛି, ଯୋଉ ବାଉଁଶରେ ଆପଣଙ୍କୁ ବୋହେଇଛି। ହଉ ଛାଡ଼, ସେମିତି କିଛି ନାହିଁ। ଏବେ ଚାଲ, ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ପୁରା ଷ୍ଟେସନଟା ସାରା, ଯେତେ ବଗି ମାଲଗାଡ଼ି ସବୁ ଆପଣଙ୍କୁ ଦେଖେଇବୁ। ଏବେ ପାଖାପାଖି ରାତି ହେଇଗଲାଣି, ସବୁ ଏକ୍ସପ୍ରେସ୍ ଚାଲୁଛି। ଓକେ, ତ ଦେଖିପାରୁଥିବେ, ଜୀବନ ଭାଇ ଆମର ଏଇଠି ବସିଛନ୍ତି, ଆଉ ଶମ୍ଭୁ ଭାଇ ବି ଆମର ଏଇଠି ପଳେଇଗଲେ। ଶମ୍ଭୁ ଭାଇ ଯା, ଚାଲ ଏବେ ଜୀବନ ଭାଇ ତମ। ତ ଭାଇମାନେ, ଆପଣଙ୍କୁ ତ ରାଜ ବ୍ଲଗର୍ସ ଦେଖେଇଦେଲେ ଆମ ଷ୍ଟେସନ, ମାନେ ମଞ୍ଚେଶ୍ୱର ଷ୍ଟେସନରେ ଭୂତ ବାହାରିଥିଲା। ଆଉ ଏମିତି ଆପଣମାନଙ୍କୁ ବି ମୁଁ ଆଜି ଦେଖିବାକୁ ପାଇଛି ଭୂତ ବାହାରିଥିଲା ନାହିଁ। ସେମାନେ ଆକ୍ଚୁଆଲି ଚାରି ଜଣ ଆସିଥିଲେ, ଆମେ ମାତ୍ର 2 ଜଣ ଆଇଛୁ, ମୁଁ ଆଉ ମୋ ସାଙ୍ଗ ସୋନୁ। ଆପଣମାନଙ୍କୁ ଆଜି ଦେଖେଇବୁ ସତରେ ଏଠି ଭୂତ ବାହାରୁଛି ନା ନାହିଁ। ସେମିତି ଚାରି ଜଣ ଆଇଥିଲେ, ଆମେ 2 ଜଣ ଆଇଛୁ।
ସେମିତିରେ ଏଇଟା ଆମ ଘର, ମାନେ ଏଇଠି ଆମ ଗାଁଟା, ଏଇଠି ଆମେ ରହୁ। ଆଉ ଚାଲ ଆପଣଙ୍କୁ ଦେଖାଉଛୁ, ଆମେ ପୁରା ହଣ୍ଟେଡ୍ ପ୍ଲେସ୍କୁ ଯିବୁ, ମାନେ ଯୋଉଟା ହଣ୍ଟେଡ୍ ଜୋନ୍ଟା ସେଇଠିକି ଯିବୁ ଟୋଟାଲି। ଏଇଠି ଦେଖିପାରୁଥିବେ, ସେଇଟା ହେଲା ହଣ୍ଟେଡ୍ ଜୋନ୍। ଦେଖିପାରୁଥିବେ, ସେଇ ଷ୍ଟେସନର ହଣ୍ଟେଡ୍ ଜୋନ୍ଟା। ଆଉ ଏଇଠି ଗୋଟେ କୋଣାର୍କ ଏକ୍ସପ୍ରେସ୍ ଥୁଆ ହେଇଛି, ଆପଣଙ୍କୁ ଦେଖେଇ ଦଉଛି। ସିଏ ସେଇଦିନ ଯୋଉଦିନ ବି ଆସିଥିଲା, ସେଇଦିନ ବି ସେ ଏକ୍ସପ୍ରେସ୍ ଥୁଆ ହେଇଥିଲା। ସେ ଏକ୍ସପ୍ରେସ୍ ସବୁଦିନ ସେଇଠି ରୁହେ। ଆଉ ସେ ସେପଟ ପ୍ଲାଟଫର୍ମରେ କରିଥିଲା, ଆମେ ପୁରା ହଣ୍ଟେଡ୍ ପ୍ଲେସ୍କୁ ପଳେଇ ଆଇଛୁ। ଏପଟ ପ୍ଲାଟଫର୍ମରେ ଆମେ ଆଜି କରୁଛୁ, ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ, ରାତି ଆସିକି 12:30 ପାଖାପାଖି ହେଲାଣି। ଗୋଟିଏ ମାତ୍ର ମାଲଗାଡ଼ି ଯାଉଛି, ସୁନସାନ ଇଲାକା, କେହି ନାହାନ୍ତି। ରାତି ହେଲାଣି। ବନ୍ଦ କର, ବନ୍ଦ କର। ଫାଇନାଲି ଭାଇ, ଆମେ ଏତେ ଦୂର ତ ଯାଇପାରିବୁନି, ସେମିତିରେ ଆମକୁ ବି ଡର ଲାଗୁଛି, କାହିଁକିନା ମାନେ ଭୂତକୁ ଏମିତି ଡର ନାହିଁ, ମଦୁଆ ଆଉ କିଛିଟା ଏମିତିଆ ଲୋକ ବୁଲୁଛନ୍ତି ଯୋଉକି ଆମକୁ ଇଏ ବି କରିପାରନ୍ତି, ସେଥିପାଇଁ ଆମେ ସେଠିକି ଯାଉନୁ। ତ ଭାଇମାନେ ଦେଖିପାରୁଥିବେ, ଏଠି ସବୁ କୋଣାର୍କର ଟ୍ରେନଟା ଥୁଆ ହେଇଛି। ସେଦିନ ବି ତାଙ୍କ ଭିଡ଼ିଓରେ ବି ସେମିତି ଥିଲା। ଲାଗିଲା ମାନେ କିଏ ଚାଲିଲା ଭଳିଆ ଲାଗିଲା କି?
ହଁ, ଲାଗିଲା ଟିକେ।
ନାଇଁ, ଏଇଟା ଆମର ଗୋଟେ ପାଦ ସାଉଣ୍ଡ ହଉଛି। ତ ଭାଇମାନେ, ଆହୁରି ବହୁତ ଆଗକୁ ଗଲେ ଯାଇକି ଜେନେରେଟର, ମାନେ ଆମ ଟ୍ରେନର ଇଞ୍ଜିନ୍ ଆସିବ। ଆମେ ଏତେ ବାଟ ଆପଣଙ୍କୁ ଯାଇକି ତ ଦେଖିପାରିବୁନି। ଚାଲ, ଆମେ ଏଇଠୁ ଉପରକୁ ଯାଇକି ଆପଣଙ୍କୁ ଏଇ ଭିଉଟା ଦେଖେଇଦେବୁ। ଦେଖିପାରୁଥିବେ, ସେଠି ଗୋଟେ ଖାଲି ଗଛ। ସେମିତି ଏମିତି କିଛି ଡରାବନା ନାହିଁ। ସେ ଆପଣ ବାସ୍ ଖାଲି ଏମିତି ଭିଡ଼ିଓରେ ଏମିତି ଏଡିଟ୍ କରିକି, ଆଉ ସେ ଆପଣଙ୍କୁ ଯୋଉ ମିଟର ଦେଖଉଥିଲେ ବା କଣ ସେ ଯୋଉ ରିଡିଂ ଦେଖଉଥିଲା ସେଥିରେ, ସେ ସେମିତି କିଛି ନାହିଁ। ସେଇଟା ହେଲା ଗୋଟେ ମ୍ୟାଗ୍ନେଟିକାଲ ଫିଲ୍ଡକୁ ସେ ଧଇଲେ ସେଟା ଡିଟେକ୍ଟ କଲେ ରେଡ୍ ହେଇଯାଏ। ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଛିଟା ଯଦି ଇଏ ଅଛି, ମାନେ ରେଡିଓ ଫ୍ରିକ୍ୱେନ୍ସି ବାଲା କିଛିଟା ଜିନିଷ ଅଛି, ଇଲେକ୍ଟ୍ରିକାଲ ଜିନିଷ, ତା ପାଖକୁ ଗଲେ ଡିଟେକ୍ଟ କରେ, ଆଉ ଡିଟେକ୍ଟ କଲେ ରେଡ୍ ଲାଇଟ୍ ଜଳେ। ଏଇଠି ଆପଣଙ୍କ ପାଖକୁ ପଳେଇଲି। ଏପଟ ସାଇଡ୍ ପୁରା ହଣ୍ଟେଡ୍ ଅଛି, ଏପଟ କେହି ବି ନାହାନ୍ତି। ଆଉ ଦେଖିପାରୁଥିବେ, ଷ୍ଟେସନରେ ପୁରା ଲାଇନ୍ କଟ୍ କରାଯାଇଛି, କାହିଁକିନା ରାତି ବହୁତ ହେଲାଣି। ହଁ, ଗୋଟେ ହେଲେ ବି। କଣ ଏଇଟା କଣ ଆସିବନି? ତ ଭାଇମାନେ, ଆପଣଙ୍କୁ ରାଜ ବ୍ଲଗରେ ଦେଖେଇଥିଲେ ଏଇ ଜାଗାରେ ଏମିତି କିଛି ଭୂତିଆ ଫୁତିଆ ସିନ୍ ହୁଏନି। ଚାଲ ଆମେ ଦେଖିବା, ପୁରା ବଗି ଭିତରେ ପଶିଗଲେ ଦେଖିବା ଭୂତ ଭୂତ ଅଛି ନା ନାହିଁ। ଏଇଟା ତାଲା ପଡୁଛି। ଏଇଟା ବି I think ଏଇଟା ଖୋଲା। ଏଇଟା ସରି, ଏଇଟା ଲାଷ୍ଟ ବଗିଟା। ଟୋଟାଲି ଏଇଟା ଲାଷ୍ଟ ବଗିଟା ବୋଧେ। I think ଏଇଟା ଜେନେରେଟର କୋଚଟା। ଏଠି ସବୁ ଜେନେରେଟର ରୁହେ। ଆଉ ଦେଖିପାରୁଥିବେ, ଏଇଟା ହେଲା ଷ୍ଟେସନର ଏଣ୍ଡ, ମାନେ ଆମ ରଙ୍ଗମାଟିଆ ଷ୍ଟେସନର, ମଞ୍ଚେଶ୍ୱର ଷ୍ଟେସନର ଏଣ୍ଡଟା ଆପଣଙ୍କୁ ଦେଖିପାରୁଥିବେ ଭାଇ। ଏଇଟା ହେଲା ଗୁଡ୍ସ ଗାର୍ଡର କୋଚ୍। ଏଇ କୋଚ୍ ଭିତରେ ଗୁଡ୍ସ ଗାର୍ଡ ରୁହେ। ହଁ, ଏଇ ଭିତରକୁ ଆସନ୍ତୁ, ଦେଖିଦେବୁ। ଏଇଠି ହଉଛି ଷ୍ଟେସନର ଏଣ୍ଡ। ଆଉ ଏମିତି ଏଠି କିଛି ନାହିଁ ଭାଇ। ସେ ଯାହା କହିଥିଲେ ସବୁ ଲିଟରାଲି କିଛିଟା ସତ ଅଛି, ଆଉ କିଛିଟା ବି ମିଛ ଅଛି ତା ଦେହରେ। ଯେମିତି ଏଇଟା ହେଲା ଲଗେଜ କ୍ୟାରି କରା ହୁଏ ୟା ଭିତରେ। ୟା ଭିତରେ ଲଗେଜ କ୍ୟାରି ହୁଏ। ଆଉ ଏଇଟା ଖୋଲା ଅଛି, ଦେଖିପାରୁଥିବେ। ଏଇଟା ହେଲା ଜେନେରେଟର କାର, ଜେନେରେଟର ଏଇଠି। ଭାଇ, ଏଇଟା ପ୍ରକୃତରେ ଏଇ ଯୋଉ ବଗିଟା ହେଲା, ଏଇଟା ପ୍ରକୃତରେ ଲାଷ୍ଟ ବଗିଟା। ଏଇଥିରେ ଲାଷ୍ଟ ଯାଏ। ଆପଣମାନେ ଦେଖିପାରୁଥିବେ, ଏଇଥିରେ ଲାଷ୍ଟ ଯାଏ। ସତରେ ଏଥିରେ ଲାଷ୍ଟ ଯାଏ। ଶୁଣୁ, ସତରେ ଏଥିରେ ଲାଷ୍ଟ ଯାଏ।
ହଁ, ସତରେ କହୁଛି, ମୁଁ ମିଛରେ କହୁଛି ନା?
ଆପଣମାନେ ଦେଖେଇଦେବୁ।
ଯା ନା, ଭିତରୁ ଯା।
ଦେଖେଇଦେବି, ଆପଣମାନଙ୍କୁ ଦେଖେଇଦେବୁ ଏ ଭିତରେ ସତରେ ଲାଷ୍ଟ ଯାଇ ଆପଣ ବିଶ୍ୱାସ କରୁନାହାନ୍ତି। ଏଇଟା ଲାଷ୍ଟ କୋଚଟା, ଏଇଟା ଜେନେରେଟର କି ନୁହଁ, ଏଇଟା ଲାଷ୍ଟ କୋଚ୍। ମାନେ ଆର ଇଣ୍ଟରଫିୟରଟା ହେଇ ସେମିତିଆ, ମାନେ ଦେଖିପାରୁଥିବେ ଏଇଟା ଚାମ୍ବର ଚାମ୍ବର ହେଇକି ଅଛି। ଏପଟ ଚାମ୍ବରରେ ମାନେ ଯେଉଁମାନେ ସବୁ ଟିକେ ଧନୀ ସେପଟ କୋଚରେ ରହିବେ, ଏଇଟା ମିଡିଲ କ୍ଲାସ୍ କୋଚ୍, ଏମିତି ସବୁ ରହନ୍ତି। ଏଇଠି ସବୁ ଲାସ୍ ଫାସ୍ ରୁହେ। ଏଇ ଯୋଉ କ୍ୟାରି ଇଏ କରାହୁଏ, ଏଥିରେ ତାଙ୍କୁ ବନ୍ଧା ହୁଏ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଲାଷ୍ଟ ବଗିକୁ ବି ଆସିକି ଆପଣଙ୍କୁ ଦେଖେଇଲୁ। ଆପଣଙ୍କୁ ଆମେ ଦେଖେଇଦେବୁ ବି ଇଞ୍ଜିନ୍ ପାଖକୁ। ଏଇଠୁ ପାଖାପାଖି 700-800 ମିଟର ପରେ ଯାଇକି ଇଞ୍ଜିନ୍ ଆସିବ। ଏଇଟା ସବୁଠୁ ଲାଷ୍ଟ ଷ୍ଟେସନର ଲାଷ୍ଟ ମୁଣ୍ଡି। ଆମେ ପୁରା ଷ୍ଟେସନର ଫାଷ୍ଟକୁ ଯିବା। ଚାଲ ତାହେଲେ ଆମେ ଷ୍ଟେସନ ଫାଷ୍ଟକୁ ଯାଇକି ଆପଣ ଦେଖୁଛୁ, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ଆମେ ଷ୍ଟେସନ ଫାଷ୍ଟକୁ ଯିବା, ଭିଡ଼ିଓ ଆପଣଙ୍କୁ ଦେଖିବା। ଚାଲ।
ହାଇ ଫ୍ରେଣ୍ଡସ୍, ତ ସେଇଦିନ ମାନେ ଆମେ ଭିଡ଼ିଓ କରୁଥିଲୁ, ଆଜି ଆଉ ଗୋଟେ ଦିନ। ଆଉ ଏଇ ସେଇ ଭିଡ଼ିଓଟା ବି ଅଛି, ଯୋଉଟା ପଛ ଭିଡ଼ିଓଟା, ସେଇଠି ବି ଦେଖିଥିବେ 2-3 ଜଣ ପିଲା ଯୋଉ ଆମେ ସବୁ ସାଙ୍ଗସାଥି ଜୀବନ ଭାଇ ସବୁ ସବୁ ନା, ହଁ, ସବୁ ଭାଇ କାହିଁକିନା ଆମେ ସବୁ ଯୋଉ ଭିଡ଼ିଓ କରୁଥିଲୁ। ଆକ୍ଚୁଆଲି ସେଦିନ କ'ଣ ସେଇଟା ଡିପିଏଫ୍ ନା? ହଁ, ଆରପିଏଫ୍ ଯିଏକି ମାନେ ରୁହନ୍ତି, ଯିଏ ଇନଚାର୍ଜରେ ରୁହନ୍ତି, ସିଏ ଆସିକିନା ଆମକୁ ଭିଡ଼ିଓ କରିବାକୁ ମନା କରିଥିଲେ।
ଆରପିଏଫ୍।
ତ ସେଇଦିନ ଭାଇ ଭିଡ଼ିଓଟା ହେଇପାରିଲାନି। ତ ଆଜି ସେଇ ଭିଡ଼ିଓଟାକୁ ଆମେ ରିପିଟେଡ୍ କରୁଛୁ। ଓକେ, ବଟ୍ ଆମ ସହିତ ଅଛନ୍ତି କଇଁ ଆଉ କେବଳ ମୁଁ। ଆଉ ଆମେ କଲ୍ କରୁଛୁ, ଦେଖିବା ସେ ଆସୁଛନ୍ତି କି ନାହିଁ, I don't know ହେଲା। ବଟ୍ ଜୀବନ ଭାଇଙ୍କୁ ମୁଁ କଲ୍ କରିଥିଲି ଆଉ ପ୍ରଭୁ ଭାଇଙ୍କୁ, ସିଏ ମନା କରିଥିଲେ ଆସିବେନି ବୋଲି। ତ ଠିକ୍ ଅଛି, ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ଓକେ, ବାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆମର ଯିଏକି ଇଏ ହେଇଥିଲା, ଯୋଉ ଭୂତ ହେଇଥିଲା ହେଲା। ଆଉ ଇଏ ହେଉଛି ଟଇଁ, ତ ଜାଣିଛନ୍ତି ୟାକୁ। ଆଉ ଇଏ ସୋନୁ ଭାଇ ଯେ କ୍ୟାମେରାମ୍ୟାନ୍, ଯିଏକି ବର୍ତ୍ତମାନ ବି କ୍ୟାମେରା ହିଁ ଧରିବେ। ନିଅନ୍ତୁ ଭାଇ, ଧରନ୍ତୁ। ତ ଯେମିତିକି ହେଲା ଆମେ ଜୀବନ ଭାଇ ଆଉ ପ୍ରଭୁ ଭାଇ, ପ୍ରଭୁ ଭାଇ ନା, ହଁ, ଜୀବନ ଭାଇ ଆଉ ପ୍ରଭୁ ଭାଇଙ୍କୁ ଆମେ କହିଥିଲୁ ହେଲା କି ସେ କି ତାଙ୍କର ଆଜି କାମ ଥିଲା, ତ ସେ ଆଜି ଆସିପାରିଲେନି। ଆଉ ଭିଡ଼ିଓ ଯେମିତି ଆପଣ ଜାଣିଛନ୍ତି ହେଲା, ଭିଡ଼ିଓ କରିବାକୁ ଭିତରେ ମାନେ ମନା କରୁଛନ୍ତି ଆରପିଏଫ୍ ନା, ହଁ ରାଇଟ୍, ଆରପିଏଫ୍ ବାଲା ମାନେ ମନା କରୁଛନ୍ତି ଭିଡ଼ିଓ ଭିତରେ କରିବା ପାଇଁ। ତ ଭାଇ ଆମେ ଭିଡ଼ିଓ ହିଁ କରିଦେଲୁନି, କିନ୍ତୁ ଆମେ ଲିଟରାଲି ମାନେ ସତ କଥା କହିବାକୁ ଗଲେ ଏଇଠି କିଛି ନାହିଁ। ଆଉ ହଉ ଠିକ୍ ଅଛି, ମାନେ ସିଏ କ'ଣ ଗୋଟେ ଆଣିକିନା କ'ଣ ସେଇଟା କୁହନ୍ତି?
କେଟୁ ମିଟର।
କେଟୁ ମିଟର ହେଲା, ରାଇଟ୍। I don't know ତାକୁ କ'ଣ କୁହନ୍ତି ମୁଁ କି କିମ୍ବା ସେଇଟା ଗୁଗୁଲରେ ବି ସର୍ଚ୍ଚ ମାରିନି। ଓକେ, ସେ କ'ଣ ଆଣିକିନା ସେଠି ସର୍ଚ୍ଚ ମାନେ ଦେଖୁ ସର୍ଚ୍ଚ କରୁଥିଲେ ସବୁ। ଓକେ, ଆକ୍ଚୁଆଲି କହିବାକୁ ଗଲେ ସେଇଟା କ'ଣ ମ୍ୟାଗ୍ନେଟିକାଲ ଏନଭାରମେଣ୍ଟକୁ ସେ ସେଇଥିରେ ଶୋ କରେ ହେଲା। ଇଲେକ୍ଟ୍ରିକାଲ ଜିନିଷ ହଉ କିମ୍ବା ଗୋଟେ ସ୍ପିରିଚୁଆଲିଟି ତ କହିହବନି, ଯୋଉଟାକି ଆମ ସ୍ପିରିଟ୍, ଓକେ, ସ୍ପିରିଟ୍କୁ ହିଁ ସେଇଟା ଡିଟେକ୍ଟ କରେ କହିବାକୁ ଗଲେ। ମାନେ ଅଲ୍ ଲିଭିଂ ଥିଙ୍ଗସ୍ ଦେହକୁ ଯଦି ଆମେ ନବା ତ ଓବିୟସଲି ସେଇଟା ଇଏ କରେ ହେଲା। ତ ଠିକ ଅଛି, ସେ ଜିନିଷ ତ ଭାଇ ସମସ୍ତେ ହିଁ ଜାଣିଛନ୍ତି ହେଲା। ସିଏ କେବଳ ରାଜ ବ୍ଲଗର ଅଯୋଧ୍ୟାରେ, ଯିଏ ରାଜ ବ୍ଲଗର ଭାଇ ଯିଏ, ସେ ଅଯୋଧ୍ୟାରେ କେବଳ ମାନେ ଏତେ ବଡ଼ ମାନେ ଛୋଟିଆ ଜିନିଷଟାକୁ ଏତେ ବଡ଼ କରିକିନା କହିଛନ୍ତି କ'ଣ ଘୋଷ୍ଟ ମଞ୍ଚେଶ୍ୱର ଷ୍ଟେସନ। ଓକେ, ଆକ୍ଚୁଆଲି କହିବାକୁ ଗଲେ ଘୋଷ୍ଟ ଫୋଷ୍ଟ କିଛି ନାହିଁ ହେଲା। ଗୋରିଆ ଯିଏକି ତା ସେ ମାନେ ଟୋଟାଲ କହିବାକୁ ଗଲେ ତା ଘର ଏଇଠି, ଆଉ ଆମ କ୍ୟାମେରାମ୍ୟାନ୍ ଯିଏକି ସୋନୁ ଭାଇ, ତାଙ୍କ ଘର ଏଇଠି, ଯିଏକି ଏଇଠି ବସିଥିଲେ ଗୌରିଆ, ତାଙ୍କ ଘର ବି ଏଇଠି। ମାନେ ମୁଁ ତ ଭାଇ ଏବେ 5 ବର୍ଷ ହେଲା ଆମେ ଏଇଠି, ମାନେ ଆମେ ଏଇଠି ବର୍ତ୍ତମାନ ସିଫ୍ଟ ହେଇଛୁ 5 ବର୍ଷ ହେଲା। କିନ୍ତୁ କହିବାକୁ ଗଲେ ଆକ୍ଚୁଆଲି କହିବାକୁ ଗଲେ ଗୌରିଆ ଆଉ ଆମର ଯୋଉ ଟଇଁ ଆଉ ସୋନୁ ଆଉ ଜୀବନ ଭାଇ, ପ୍ରଭୁ ଭାଇ ଆଉ ଆହୁରି ବହୁତ ଗୁଡ଼ିଏ ମାନେ ଅଛନ୍ତି, ଯୋଉଟାକି ତାଙ୍କ ଘର ପର୍ଟିକୁଲାର ଏଇ ଜାଗାରେ। ଏଇଠୁ ଜଷ୍ଟ ଟିକେ ଆଗକୁ ଗଲେ ଏଠି ଆମ ସୋନୁର ଘର। ସୋନୁ ମାନେ ମଞ୍ଚେଶ୍ୱର ଷ୍ଟେସନ ପାଖରେ ହିଁ ସୋନୁ ରହୁଛି, କିନ୍ତୁ ସିଏ କେବେ ବି ଇଏ ଦେଖିନି। ଯିଏକି ଆମର କ୍ୟାମେରାମ୍ୟାନ୍, ମୁଁ ତାଙ୍କୁ କ୍ୟାମେରା ତାଙ୍କୁ ବି ଦେଖେଇ ଦଉଛି, ସିଏ ବି କିଛି କୁହନ୍ତୁ। ନାଇଁ, ସତ କହ ସୋନୁ, ଯେ ନା ତୁ ତମ ଘର ଏଇ ପାଖରେ କି ନାଇଁ ଏଇ ଯୋଉ ସ୍କୁଲ ପାଖରେ?
ପାଖରେ।
ହଁ, ମଞ୍ଚେଶ୍ୱର ଯୋଉ ଷ୍ଟେସନ ସାଇଡରେ, ହଁ କି ନା କହ?
ହଁ।
ତୁ କେବେ ଭୂତ ଦେଖିଛୁ? ତମ ଘର ଆଡେ କେବେ ଭୂତ ଆସୁଛନ୍ତି?
ନା ତ।
ହଁ?
କେବେ ଆସିନାହିଁ।
କେବେ ଆସିନାହାନ୍ତି ତ? ଦେଖନ୍ତୁ, ସେଇଟା ହେଲା କଥା। କ୍ୟାମେରା ଓକେ, ଏଇ ସେଇଟା ହେଲା କଥା। ରାଜ ବ୍ଲଗର ମାନେ ଭ୍ୟୁ ପାଇବା ପାଇଁ, ଆକ୍ଚୁଆଲି କହିବାକୁ ଗଲେ ଭ୍ୟୁ ପାଇବା ପାଇଁ, ମୁଁ ଜାଣିନି ତାଙ୍କେ କେମିତି କ'ଣ ଷ୍ଟ୍ରଗଲ୍ କରିଛନ୍ତି, I don't know ହେଲା। କିନ୍ତୁ ଭାଇ ସେ ଭ୍ୟୁ ପାଇବା ପାଇଁ ଏମିତି କରୁଛନ୍ତି। ଭାଇ ଆକ୍ଚୁଆଲି ମିଛ କଥା ତ କୁହନ୍ତୁନି।
ହେଲା, କାହିଁକି ନା ଲୋକ ବି ରାତିରେ ଯିଏ ମନେକର ଓହ୍ଲଉଥିବେ, ତାଙ୍କ ମନରେ ବି ଭୟ ଥିବ କି ନାଇଁ ଯେ ନା ମଞ୍ଚେଶ୍ୱରଟା ମାନେ ମଞ୍ଚେଶ୍ୱର ଷ୍ଟେସନଟା ହଣ୍ଟେଡ୍ ବୋଲି, ବୁଝିପାରୁଛନ୍ତି? ମୁଁ ସେଇ ଜିନିଷଟା କହୁଛି, ମିଛରେ କେବେ ବି ମାନେ ଭ୍ୟୁ ଠିକ୍ ଅଛି ଭାଇ, ସମସ୍ତେ କଣ୍ଟେଣ୍ଟ କ୍ରିଏଟର, ସମସ୍ତେ ଭିଡ଼ିଓ ପାଇଁ ମାନେ ଭ୍ୟୁ ପାଇଁ ହିଁ ଭିଡ଼ିଓ କରନ୍ତି ବା ସମସ୍ତଙ୍କର ମାନେ କିଛି ମାନେ ଆଚିଭ୍ ଅଛି, ସେ ଆଚିଭ୍ କରିବାକୁ ଚାହୁଁଛନ୍ତି ଆକ୍ଚୁଆଲି। କିନ୍ତୁ ଭାଇ ସେଇଟା ବି ଠିକ୍, କିନ୍ତୁ ଭାଇ ମାନେ ମିଛ ଭ୍ୟୁଟାକୁ କେବେ ଆଣନ୍ତୁନି ଆପଣ। ଆହୁରି ବହୁତ ଗୁଡ଼ିଏ କଣ୍ଟେଣ୍ଟ ଅଛି, ଆପଣ ଆପଣଙ୍କ କଣ୍ଟେଣ୍ଟ ହିସାବରେ ବି ବହୁତ ଗୁଡ଼ିଏ କଣ୍ଟେଣ୍ଟ କରିପାରିବେ। ହଁ, ଠିକ୍ ଅଛି, ମୁଁ ଆପଣଙ୍କ କଣ୍ଟେଣ୍ଟକୁ ଚୋରି କରିକିନା ମୁଁ କରିଛି ନାଇଁ, ଠିକ୍ ଅଛି, ବଟ୍ କିନ୍ତୁ ମୁଁ ଆକ୍ଚୁଆଲି କହିଦେବାକୁ ଚାହୁଁଛି ଯେ ନା ମଞ୍ଚେଶ୍ୱର ଷ୍ଟେସନରେ ଘୋଷ୍ଟ ବୋଲି କିଛି ନାହିଁ। ଓକେ, ତ ମିଛ କଥାରେ କେବେ ବି ଭ୍ୟୁ ନିଅନ୍ତୁନି ଭାଇ, ଏତିକି ହିଁ ଅନୁରୋଧ, ଆଉ କିଛି ନାହିଁ। ଆଉ ପ୍ଲିଜ୍ ଏଇ ଜିନିଷ ପାଇଁ ଯେ ନା କିଛି ବି ବହୁତ ବଡ଼ ଇସ୍ୟୁ କରନ୍ତୁ ନାହିଁ। ମୁଁ ଜଷ୍ଟ ନର୍ମାଲି ହିଁ ଆପଣଙ୍କୁ କହିଛି କି ଆକ୍ଚୁଆଲି କହିବାକୁ ଗଲେ ଏଇଟା ରୋଷ୍ଟ ହିଁ ନୁହଁ, ହେଲା। ଜଷ୍ଟ ମୁଁ ଲେସନ୍ ହିସାବରେ ବା ଆକ୍ଚୁଆଲି ଆମ ମଞ୍ଚେଶ୍ୱର ଷ୍ଟେସନରେ କ'ଣ ହେଉଛି ମୁଁ କେବଳ ସେଇଟା ହିଁ ଦେଖେଇଛି। ଆଉ ଏମିତି କିଛି ବି ମାନେ ବହୁତ ବଡ଼ ଜିନିଷ କହିଦେଇନି ଯେ ନା ଭାଇ ବହୁତ ବଡ଼ ଇସ୍ୟୁ ହେଇଗଲା। ଓକେ, ଠିକ୍ ଅଛି। ହଁ, ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯାହାକୁ ଭଲ ଲାଗୁଛି ଭାଇ। ଓଭିୟସଲି ସମସ୍ତଙ୍କ କଣ୍ଟେଣ୍ଟ ତ ସମାନ ନୁହଁ କି ସମସ୍ତଙ୍କ କହିବା ସ୍କିଲ୍ ବି ସମାନ ନୁହଁ କି ମୋ ଭଏସ୍ ବି କେତେ ଜଣଙ୍କୁ ଭଲ ନ ଲାଗିପାରେ କି ମୋ ଭିଡ଼ିଓ ବି କେତେ ଜଣଙ୍କୁ ଭଲ ନ ଲାଗିପାରେ। ଠିକ୍ ଅଛି, ତ ଯାହାକୁ ଭଲ ଲାଗୁଛି ଭାଇ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଗୋଟେ।